ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗର ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳିତ ହୋଇସାରିଛି। ଡକ୍ଟର ସୁରେନ୍ଦ୍ରନାଥ ସାହୁ ମହୋଦୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଆସିକା ବିଜ୍ଞାନ ମହାବିଦ୍ୟାଳୟଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସାଦ କୁମାର ଦାସ ମହୋଦୟ ଅତିଥି ଅଧିକାରୀଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଶାନ୍ତି ସ୍ୱରୂପ ଶ୍ରୀବାସ୍ତବ, ଆସିଷ୍ଟାଣ୍ଟ ପ୍ରଫେସର, IISER ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ, ଅବସରପ୍ରାପ୍ତ ମେଜର ପ୍ରାଧ୍ୟାପକ ଯୋଗଦେଇ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଚରମ ଉନ୍ନତି କରିବାକୁ ଆହ୍ୱାନ ଦେଇଥିଲେ। ଉଦ୍ଯାପନ ସମାରୋହ ଉତ୍ସବରେ ମୁଖ୍ୟ ବକ୍ତା ଡକ୍ଟର ସତୀଶ ପ୍ରସାଦ ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ବିଦ୍ୟାର୍ଥୀ ସମାଜର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ବିଜ୍ଞାନର ଉନ୍ନତି ହିଁ ଆଜିର ଆହ୍ୱାନ ବୋଲି କହିଥିଲେ। ସମ୍ପାଦକ ଇଞ୍ଜିନିୟର ମମତା ପାଣିଗ୍ରାହୀ ଶିଶୁଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାରଣା ଉପସ୍ଥିତ ରହିଥିଲେ। ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ବିବରଣୀ ପଠନ କରିଥିଲେ ଓ ବରିଷ୍ଠ ଆଚାର୍ଯ୍ୟ ସତ୍ୟନାରାୟଣ ମିଶ୍ର ଓ ସଞ୍ଜୟ କୁମାର ପାଣିଗ୍ରାହୀ ମହୋଦୟ ଯଥାକ୍ରମେ ଧନ୍ୟବାଦ ଅର୍ପଣ କରିଥିଲେ। ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସମବେତ ସାଧୁ ଉଦ୍ୟମରେ କାର୍ଯ୍ୟକ୍ରମଟି ସଫଳ ରୂପ ଲାଭ କରିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।